ଦେବର୍ଷି ଲଙ୍କପତି, କି କାରଣେ ଆଗମନ କଲ ଏହି ଲଙ୍କପୁରୀ ଦେବର୍ଷି? ତେବେ କହୁଅଛି ଶୁଣ ରାବଣ। ନାରଦ ମହର୍ଷି ଆସିଣ, ରାବଣେ ବୁଝନ୍ତି କାରଣେ। କଥା କହନ୍ତି ହସି ହସି, ପଡ଼ିଲା ବିଷମର ରାମ ଲକ୍ଷ୍ମଣ ଦୁଇ ଭାଇ, ଶୁଣନ୍ତୁ ଆରେ ଲଙ୍କା ଯାଇ। ଆସନ୍ତି ଯୁଦ୍ଧ କରିବାକୁ, ଜାନକୀ ମାତାଙ୍କୁ ନେବାକୁ। ଏଥି ଉପାୟ ଦୁହିଁଙ୍କର, ନୋହିଲେ ମରିବୁ ରେ ବୀର। ନାରାୟଣ ନାରାୟଣ ନାରାୟଣ। ସହସା ଶୁଣିଣ ଲଙ୍କପତି ସାଇ, ବହୁ ତାର ପ୍ରସାର। ରଖିବି ନାହିଁ ମୁଁ, ରଖିବି ନାହିଁ ମୁଁ, ପଣ କରିଣ ଗର୍ଜିଲା। ଗଗନ ମଣ୍ଡଳ ଥରି ଉଠିଲାଣି, କ୍ରୋଧିତ ପଡୁଛି ଝାଳି। ମୋତେ ମାରିବାକୁ ଛାଡ଼ ଦୁଇ ଭାଇ, ଆସୁଛନ୍ତି ପଣ କରି, ଆସୁଛନ୍ତି ପଣ କରି, ଆସୁଛନ୍ତି ପଣ କରି। ରାବଣ ଗମ୍ଭୀର ଶୁଣି ଇନ୍ଦ୍ରଜିତ ବୀର ରାଗେ ହୋଇ ଜର ଜର। ଚିନ୍ତା କର ନାହିଁ ପିତା ହେ ମୋହର, ତୁମେ ଆଗ ଧୈର୍ଯ୍ୟ ଧର। ଶପଥ କରିଣ କହୁଛି ପିତା ହେ, ମାରିବି ଦୁଇ ଭାଇକୁ। ପାରସ ହୋଇଲେ ମାତାଙ୍କୁ ବୁଝିଣ, ପେଶିବି ନାଗମାନଙ୍କୁ, ପେଶିବି ନାଗମାନଙ୍କୁ, ପେଶିବି ନାଗମାନଙ୍କୁ। ସାଧୁ ସାଧୁ ମୋର ବୀରପୁତ୍ର ଇନ୍ଦ୍ରଜିତ, ତୋ ପରି ବୀରପୁତ୍ର ଥାଉ ଥାଉ ମୋର ନାହିଁ ତିଳେ ମାତ୍ର ଡର। ଯାଅ ବତ୍ସ, ଯୁଦ୍ଧ କ୍ଷେତ୍ରେ ହୁଅ ଅବତୀର୍ଣ୍ଣ। କାଲି ଯୁଦ୍ଧେ ନାଗଫାସେ ରାମ ଲକ୍ଷ୍ମଣକୁ କରିବି ବନ୍ଧନ। ହରିଲି କାଳିଆ ହେଉ ତୁ ଛାନିଆ, ହରିଲି କାଳିଆ ହେଉ ତୁ ଛାନିଆ, ଖଡ଼ଗେ କାଟିବି ମୁଁ ତୋ ଶିର, ଟିକି ଟିକି କରି କାଟିଦେବି ତୁମ ଦୁଇ ଭାଇଙ୍କର ଛିନ ଛିନ। ହରିଲି ଅସୁର ଏଡ଼େ ଗର୍ବ ତୋର, ଗର୍ବ ତ କରିବି ଚୂନା। ଆରେ ରେ ଅସୁର ଏଡ଼େ ଗର୍ବ ତୋର, ଗର୍ବ ତ କରିବି ଚୂନା। ହଇରି ରସନ।
ପତିତ ସାଗର ସହିତ ଯୁଦ୍ଧ ପାଇଁ ଦେଉଛି ଆହ୍ୱାନ।
ମା ଘେନ ବର ଅକ୍ଷୁଣ୍ଣ ମୁଁ କରିବି ପ୍ରଦାନ। ମା ପୁତ୍ର ଯଦି ବଳାଇଛୁ ମନ ମା ଦେ ଏହି ବର। ଜଟାଧାରୀ ରାମ ଲକ୍ଷ୍ମଣକୁ କରିନ ପରାସ୍ତ, ନାଗଫାସେ କରିବି ବନ୍ଧନ। ତଥାସ୍ତୁ। ଏ କଣ ମୁଁ ଦେଖୁଛି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରେ ହନୁମାନ ବିଧାତା ଲିଖନ କେହି ନ ପାରିବେ ଆନରେ। କେହି ନ ପାରିବେ।
ଏ କି ଦୁଃଖ ପଡ଼ିଲା ପ୍ରଭୁ!
ନାରାୟଣ, ନାରାୟଣ, ନାରାୟଣ। ଏ କଣ ଯେ ସଂସାରର କଥା, ସେ ପୁଣି ଆଜି ନାଗଫାସ ଦ୍ୱାରା ବନ୍ଧନ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଲାଗେ ପ୍ରଭୁ, ଦେଖି ତ ବଲି।